ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଲେସନ୍ ପ୍ଲାନ୍, ଆଜି ମଧ୍ୟ ଏକ ନିଆରା ଲେସନ୍ ପ୍ଲାନ୍, ଯେଉଁଟାକି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ଥିଲା ଯେ ସାର୍, ପ୍ରଥମ ଶ୍ରେଣୀ ବା ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ବନାନ୍ତୁ। ଆମେ ଆଜି 19 ସେପ୍ଟେମ୍ବର 2024 ମସିହା ଗୁରୁବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ବନେଇଛୁ। ନିଶ୍ଚିତ ଭାବେ ଆଶା ରଖେ ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପ୍ରଥମ ଥର ଚ୍ୟାନେଲକୁ ଦେଖୁଥିଲେ ଏବଂ ଆପଣମାନଙ୍କ କ୍ଲଷ୍ଟର ଏବଂ ଟିଚର ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ପ୍ରତ୍ୟେକ ଦିନ ଭଳି ସେଇ ଆଜିର ଅନୁଚିନ୍ତା, ତାପରେ ଆଲୋଚନା କରିବା ଆଜିର ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା: ପରିବର୍ତ୍ତନ ଫାଷ୍ଟ କଷ୍ଟସାଧ୍ୟ, ସେକେଣ୍ଡରେ ସମସ୍ୟା ଜଡ଼ିତ, କିନ୍ତୁ ଲାଷ୍ଟରେ ତାହା ସୁଫଳ ଦେଇଥାଏ। ଆଜିର ଅନୁଚିନ୍ତା ପୁଣି ଥରେ: ପରିବର୍ତ୍ତନ ପ୍ରଥମେ କଷ୍ଟସାଧ୍ୟ, ଦ୍ୱିତୀୟରେ ସମସ୍ୟା ଜଡ଼ିତ, କିନ୍ତୁ ଶେଷରେ ତାହା ସୁଫଳ ଦେଇଥାଏ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଚାଲନ୍ତୁ ଯିବା 19 ସେପ୍ଟେମ୍ବର 2024 ଗୁରୁବାର ପାଇଁ ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ସମୟ, ପିରିୟଡ଼, ଦିବସ, ପ୍ରସଙ୍ଗ, ମୁଖ୍ୟ ଧାରଣା, ଏଲୋ କୋଡ଼, ପ୍ରତ୍ୟାଶିତ ଫଳାଫଳ, TLM, ଶିକ୍ଷଣ କାର୍ଯ୍ୟକ୍ରମ, ଯାହା ଆପଣଙ୍କ ହେଡ଼ଲାଇନ୍ ରହିବା କଥା ଲେଖିଦେବେ। ତାପରେ ଆମେ ଯିବା ପ୍ରଥମ ପିରିୟଡ଼ ଦିବସ 2ର, ଯିଏକି ସକାଳ ସମୟ 10ଟା 30ରୁ 11ଟା 5 ଏବଂ ପ୍ରସଙ୍ଗ ରହିବ ମୁକ୍ତ କଥୋପକଥନ। ମୁଖ୍ୟ ଧାରଣା ରହିବେ ପରିଷ୍କାର ପରିଚ୍ଛନ୍ନତାକୁ ଆଧାର କରି ମୁକ୍ତ କଥନ ପଠନ କରିବେ। ପ୍ରତ୍ୟାଶିତ ଫଳାଫଳ ରହିବ ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ମୁକ୍ତ ବାର୍ତ୍ତାଳାପ କରିବେ ଓ ପରିଷ୍କାର ରହିବାର ଉପାଦେୟତା ବୁଝିବେ। ଶିକ୍ଷଣ କାର୍ଯ୍ୟ ରହିବ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ପିଲାମାନଙ୍କୁ ନଖ, କେଶ ଓ ପୋଷାକ ନିରୀକ୍ଷଣ କରିବେ ଓ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ବୁଝାଇବେ। ତାପରେ ଦ୍ୱିତୀୟ ପିରିୟଡ଼ ଆପଣଙ୍କର DG1, ଯେଉଁଟାକି ଆପଣ କହୁଛନ୍ତି 11ଟା 15ରୁ 10ଟା 50, ଯେଉଁଟାକି ନୂଆ ନୂଆ କାମ। ପ୍ରସଙ୍ଗ ମୁଖ୍ୟ ଧାରଣା ରହିବ ଚିତ୍ର ଆଙ୍କିବା, ଲେଖିବା ପାଇଁ ଉପକରଣ ଗୁଡ଼ିକୁ ଧରି ଏବଂ ବ୍ୟବହାର କରିବେ। କାର୍ଯ୍ୟଫର୍ଦ୍ଦ 34। ଏଲୋ କୋଡ଼ ରହିବ ହୋମୱାର୍କ, ଯେଉଁଟାକି HW 3.18C। ପ୍ରତ୍ୟାଶିତ ଫଳାଫଳ ରହିବ ପିଲାମାନେ ଆଙ୍ଗୁଠିର ସମନ୍ୱୟରେ ଚିତ୍ର କରିବେ ଏବଂ ଚିତ୍ରରେ ରଙ୍ଗ ଦେବେ। ପିଲାମାନେ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ସ୍ତରୀ ପୂରଣ କରିବେ। ତାପରେ TLM ଆପଣ ନେବେ ଗଲା କାଗଜ, ରଙ୍ଗ, ପୁରୁଣା ଦାନ୍ତ ଘଷା ବ୍ରସ୍, ଚାଲୁଣି। ତାପରେ ଆପଣଙ୍କର ରହୁଛି ଶିକ୍ଷଣ କାର୍ଯ୍ୟ, ଯେଉଁଟାକି ଆଙ୍ଗୁଳିରେ ରଙ୍ଗ ଦେବା। ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ଆଙ୍ଗୁଳିରେ ରଙ୍ଗ ବୁଡ଼ାଇ ଫୁଲ, କୁକୁଡ଼ା ଛୁଆ, ପିମ୍ପୁଡ଼ି ଆଦି କରିବାକୁ କହିବେ। ଶିକ୍ଷଣ କାର୍ଯ୍ୟ 2ରେ ଯେଉଁଟାକି ଆପଣଙ୍କର ରହୁଛି ଶିକ୍ଷକ ପିଲାମାନଙ୍କୁ ପୁରୁଣା ବ୍ରସ୍ ସାହାଯ୍ୟରେ ରଙ୍ଗ ଦେବାକୁ କହିବେ। ତାପରେ ଆପଣଙ୍କର DG2, ଯେଉଁଟାକି 12ଟାରୁ 12ଟା 40, କଥା ଏକ କାମ ଅନେକ, ଇଏ ରହିବ ପ୍ରସଙ୍ଗ। ମୁଖ୍ୟ ଧାରଣା ରହିବ ପରିଚିତ ଗଳ୍ପ ଓ କବିତା ଗୁଡ଼ିକରେ ବ୍ୟବହୃତ ଶବ୍ଦ ଗୁଡ଼ିକରେ ଆସୁଥିବା ଧ୍ୱନିକୁ ଚିହ୍ନିବେ। ଏଲୋ କୋଡ଼ ରହିବ ECL 1.37। ତାପରେ ଆପଣଙ୍କର ରହୁଛି ପ୍ରତ୍ୟାଶିତ ଫଳାଫଳ, ଯେଉଁଟାକି ପିଲାମାନେ ଘ ଅକ୍ଷର ଥିବା ଶବ୍ଦକୁ ଚିହ୍ନିବେ ଓ କହିବେ। କାର୍ଯ୍ୟଫର୍ଦ୍ଦ ଆପଣ ଟିଏଲ୍ଏମ୍ରେ ନେବେ। କାର୍ଯ୍ୟଫର୍ଦ୍ଦ 1ରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ବସାଇ ଅନୁଚ୍ଛେଦ ପଢ଼ି ଶୁଣାଇବେ ଓ ପଢ଼ିଥିବା ଶବ୍ଦକୁ ଗୋଲ ବୁଲାଇବାକୁ କହିବେ। ଇଏ ଶିକ୍ଷଣ କାର୍ଯ୍ୟରେ ରହିଲେ। ତାପରେ DG3, ଯେଉଁଟାକି 12ଟା 40ରୁ 1ଟା 15, ଆସ ନକ୍ସା କରିବା, ଇଏ ହେଲା ପ୍ରସଙ୍ଗ। ମୁଖ୍ୟ ଧାରଣା ରହିବ ଆଙ୍ଗୁଠି ଛାପ ଦେଇ ବା ପତ୍ରରେ ରଙ୍ଗ ଦେଇ ନୂତନ ଢାଞ୍ଚା ତିଆରି କରିବା। ତାପରେ ଆପଣଙ୍କର ନେବେ ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ନୂତନ ପ୍ରକାର ସଂରଚନା ଢାଞ୍ଚା ତିଆରି କରିବେ। ଡ୍ରଇଂ ସିଟ୍ ଆପଣ ଟିଏଲ୍ଏମ୍ରେ ନେଇକି ପିଲାମାନଙ୍କୁ ଦେଖିପାରିବେ, କରିବାକୁ କହିବେ ଚିତ୍ର। ଶିକ୍ଷଣ କାର୍ଯ୍ୟ, ଯେଉଁଟାକି କାର୍ଯ୍ୟ ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ଡ୍ରଇଂ ସିଟ୍ରେ ରଙ୍ଗ ଦେବେ, ରଙ୍ଗ ଦେବା। ତାପରେ ରଙ୍ଗ କାର୍ଯ୍ୟ ଯେଉଁ ଫର୍ଦ୍ଦ ସପ୍ତମର ୟେଲୋ କୋଡ଼୍ ତାର ରହୁଛି ଏଇଠି ଆପଣଙ୍କର DG3ରେ 12ଟା 40ରୁ ଯେଉଁଟା 1ଟା 15, ତାର ୟେଲୋ କୋଡ଼୍ ରହୁଛି ଆପଣଙ୍କର IL 3.27। ପିଲାମାନେ କାର୍ଯ୍ୟଫର୍ଦ୍ଦ 75 ପୂରଣ କରିବେ, ରଙ୍ଗ ଦେବେ। ତାପରେ ଆପଣଙ୍କର ଆସିବ ଷ୍ଟେପ୍, ଯେଉଁଟାକି କଳା ସୌନ୍ଦର୍ଯ୍ୟ ଧାରଣାର ପାଇଁ ବିକାଶ ଶିକ୍ଷଣ କାର୍ଯ୍ୟ, 2ଟା 10 3ଟା 10, ଚିହ୍ନ ଦିଅନ୍ତୁ, ଚିତ୍ର କରନ୍ତୁ, ଯେଉଁଟାକି ଆପଣ ଚିତ୍ର କରି ରଙ୍ଗ ଦେବେ। ଆପଣଙ୍କର ରହୁଛି ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିଭିନ୍ନ ବସ୍ତୁ ସାହାଯ୍ୟରେ ରଙ୍ଗ ଦେଇ ଚିତ୍ର କରିବେ। ତାପରେ ଏଠି ଟିଏଲ୍ଏମ୍ରେ ଭେଣ୍ଡିର ହୁଣ୍ଡି, ପିଆଜ କଟା ଅଂଶ ଏସବୁ ଚିତ୍ର କରିବେ। କାର୍ଯ୍ୟ ଶିକ୍ଷକ ପିଲାମାନଙ୍କୁ ଭେଣ୍ଡିର ହୁଣ୍ଡି, ପିଆଜର କଟା ଅଂଶ ଓ ପାଣି ରଙ୍ଗ ଦେଇ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଚିତ୍ର କରିବା ପାଇଁ କହିବେ। ତାପରେ ଶେଷ ବା ବିଦାୟ, ଯେଉଁଟାକି ଶେଷ ପିରିୟଡ଼ 3ଟା 20ରୁ 3ଟା 50, ପୁନଃ ଆଲୋଚନା କରିବେ। ଦିନ ତମାମର ଯାହା ଆଲୋଚନା ବା ପୂର୍ବ ପାଠ ଯାହା ପଢ଼ା ହେଇଥିଲା, ତାର ଆଲୋଚନା କରିବେ। ତାପରେ ରଚନା ଓ କଳ୍ପନା ଶକ୍ତିର ବିକାଶ, ଯେଉଁଟାକି କଳ୍ପନା ଶକ୍ତିର ବିକାଶ, ସେ ବିଷୟରେ ମଧ୍ୟ ଟିପ୍ପଣୀ ଦେବେ। ପିଲାମାନେ ଜଣ ଜଣ କରି ଦିନ ତମାମ ଆଲୋଚନା ହେଇଥିବା ଶିକ୍ଷଣ କାର୍ଯ୍ୟକୁ କହିବେ, ବୁଝିବେ ଏବଂ ଶିକ୍ଷକ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରାଇବେ। ଇଏ ଥିଲା ବନ୍ଧୁଗଣ ଆଜିର ସ୍ପେଶାଲ ଆପଣମାନଙ୍କ ପାଇଁ ବିଦ୍ୟା ପ୍ରବେଶର ଅନେକ ସାରା ଅନୁରୋଧର ଭିଡ଼ିଓ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆସନ୍ତାକାଲି ପୁଣି ପ୍ରତ୍ୟେକ ଦିନ ଭଳି ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି ପାଇଁ ଏତିକି, ଧନ୍ୟବାଦ।